ଇରାନ ଶାନ୍ତି ଚୁକ୍ତି ସ୍ଥଗିତ। ହର୍ମୁଜ ପ୍ରଣାଳୀରେ ପୁଣି ଆମେରିକା-ଇରାନ ମୁହାଁମୁହିଁ। ଇରାନର ହର୍ମୁଜ ଅଞ୍ଚଳରେ ଆମେରିକାର ଆକ୍ରମଣ। ହର୍ମୁଜ ଆଡ଼କୁ ମାଡ଼ି ଆସୁଥିବା ଇରାନ ଡ୍ରୋନକୁ ଖସାଇଲା ଆମେରିକା ସେନା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆକ୍ରମଣର ସୂଚନା ଦେଲା ସେଣ୍ଟକମ୍। ହର୍ମୁଜରେ ଯାତାୟାତ କରୁଥିବା ଜାହାଜଗୁଡ଼ିକ ପ୍ରତି ଇରାନ ଡ୍ରୋନଗୁଡ଼ିକ ଆଡୁ ବିପଦ ଥିବା ମନେକରି ଆମେରିକା ସେନା ଏହାକୁ ହର୍ମୁଜ ସମୁଦ୍ର ତଟ ଅଞ୍ଚଳରେ ଖସାଇ ଦେଇଥିବା ଦାବି କରିଛି। ସେପଟେ ଆମେରିକା ଆଗାମୀ ଆକ୍ରମଣର ଜବାବ ଦେବାକୁ ଯାଇ ବଡ଼ ଆକ୍ସନ ନେଇଛି। ଆମେରିକୀୟ ସେନା ନିଜର ସୁରକ୍ଷା ଦୃଷ୍ଟିରୁ ଗୋରୁକ ଏବଂ କେସମ ଦ୍ୱୀପରେ ଥିବା ଇରାନର ଉପକୂଳବର୍ତ୍ତୀ ସର୍ଭେଲାନ୍ସ ରାଡାର ସାଇଟ୍ଗୁଡ଼ିକୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛି। ଆମେରିକା ନିଜର ଆତ୍ମରକ୍ଷା ପାଇଁ ଏବଂ ଯେକୌଣସି ଇରାନୀ ଆକ୍ରମଣର ମୁହଁତୋଡ଼ ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି ସେଣ୍ଟକମ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ୟୁଏସ୍ ଇରାନ ମୁହାଁମୁହିଁ। ଆମେରିକାର ରାଡାର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଆମେରିକା-ଇରାନ ମଧ୍ୟରେ ତିକ୍ତତା କମିବାର ନାଁ ନେଉନି। ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଛି, କିନ୍ତୁ ଅନ୍ୟ ଦିଗରେ ପରସ୍ପରକୁ ଟାର୍ଗେଟ କରୁଛନ୍ତି ଦୁଇ ଦେଶ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେରିକା-ଇରାନର ମୁହାଁମୁହିଁ ସମ୍ପର୍କରେ କ'ଣ ଅଧିକ ସୂଚନା?
ନିଶ୍ଚିତ ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଆମେରିକା-ଇରାନ ଯୁଦ୍ଧକୁ ନେଇ ଗୋଟେ କେତେବେଳେ ଆସୁଛି ନିର୍ଯାସ ବାହାରିବ ବୋଲି, ଗୋଟେ ଯୁଦ୍ଧ ବନ୍ଦ ହେବା କଥା ଆସୁଛି, କେତେବେଳେ ପୁଣି ଆଉଥରେ ଯୁଦ୍ଧ ଆରମ୍ଭ ହେଇଯାଉଛି, ଅର୍ଥ ମୁହାଁମୁହିଁ ସ୍ଥିତିରେ ପହଞ୍ଚୁଛନ୍ତି। ଏବଂ ଲଗାତାର ଭାବେ ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସିଛି ଯେ ପୁଣି ଥରେ ଆମେରିକା ଇରାନର କିଛି ଡ୍ରୋନକୁ ଖସେଇଥିବା ଦାବି କରାଯାଉଛି ଏବଂ ଏହା ଫଳରେ ଆମେରିକା-ଇରାନ ଯୋଉ ଶାନ୍ତି ଚୁକ୍ତିକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦିହାନ ସ୍ଥିତିରେ ରହିଛି। କାରଣ ହର୍ମୁଜ ପ୍ରଣାଳୀରେ ଅଟକିଛି ସବୁ ଏବଂ ଏଇ ଯୋଉ ହର୍ମୁଜ ପ୍ରଣାଳୀର ଇଏକୁ ଟେନସନକୁ ହଟେଇବା ପାଇଁ ହେଲେ ଆମେରିକା ଇରାନ ନଛୋଡ଼ ବନ୍ଧା ଅବସ୍ଥାରେ ଅଛନ୍ତି। ତେଣୁ ଆମେରିକାର ଇରାନର ହର୍ମୁଜ ଅଞ୍ଚଳରେ ପ୍ରଚଣ୍ଡ ଆକ୍ରମଣ ମଧ୍ୟ କରିବା ଆରମ୍ଭ କରିସାରିଛି ଏବଂ ହର୍ମୁଜ ଆଡକୁ ମାଡ଼ି ଆସୁଥିବା ଯୋଉ ଇରାନ ଡ୍ରୋନ ଗୁଡିକ ଆସୁଥିଲା, ହର୍ମୁଜ ଆଡକୁ ଆସୁଥିଲା, ତାକୁ ଆମେରିକା ସେନା ଖସେଇ ଦେଇଛି। ଏବଂ ଏଥିରେ କୁହାଯାଉଛି ଯେ ଏଗୁଡିକ ଆଟାକ୍ କରିବା ପାଇଁ ଆଗଭର ହେଉଥିବା ସମୟରେ ପ୍ରତିରକ୍ଷା ଦୃଷ୍ଟିରୁ ଆମେ ଏସବୁକୁ ଖସେଇ ଦେଇଥିବା କଥା ଆମେରିକା ସେନା କହୁଛି ଏବଂ ଏ ନେଇ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟ ସେ ସୂଚନା ଦିଆଯାଇଛି। ତେଣୁ ଯୋଉ ହର୍ମୁଜରେ ଯାତାୟାତ କରୁଛି ଜାହାଜ ଗୁଡିକ, ତାକୁ ବ୍ଲକେଡ କରି ରଖିଛି ଆମେରିକା ଏବଂ ଏହା ମଧ୍ୟ ସ୍ୱାଭାବିକ ହେଇପାରୁନାହିଁ। ତେଣୁ ଯେହେତୁ ଇରାନ ଏଇ ଯୋଉ ଡ୍ରୋନ୍ ଛାଡ଼ିବା କଥା କୁହାଯାଉଥିଲା ଏବଂ ଏଥିପାଇଁ ମଧ୍ୟ ଆମେରିକା ପ୍ରତିରୋଧ କରିବା ପାଇଁ ମଧ୍ୟ ଏଭଳି ପଦକ୍ଷେପ ନେଇଥିବା କଥା କୁହାଯାଉଛି। ଏବଂ କେବଳ ସେତିକି ନୁହେଁ ଯେ ଆମେରିକା ସେନା ଏକଥା କହିଛି ଯେ ଟ୍ୱିଟରେ ଯାହା କହିଛି ଯେ ସୁରକ୍ଷା ଦୃଷ୍ଟିରୁ ବା ଡିଫେନ୍ସ ଦୃଷ୍ଟିରୁ ଯୋଉ ଗୋରୁକ ରହିଛି ଏବଂ କେଶମ ଦ୍ୱୀପ ରହିଛି, ଏଇ ଯୋଉ ଇରାନର ଉପକୂଳବର୍ତ୍ତୀ ସର୍ଭେଲାନ୍ସ ଯୋଉ ରାଡାର ଗୁଡିକ ରହିଛି ସେଗୁଡିକ ମଧ୍ୟ ଟାର୍ଗେଟ କରାଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ଏସବୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେଇଛି ଆମେରିକା। ଏବଂ ଆମେରିକା ପୁଣି ଥରେ ସେ ପୁରୁଣା କଥା ଦୋହରାଉଛି, ସେଲ୍ଫ ଡିଫେନ୍ସ କଥା କହୁଛି, ଅର୍ଥ ଆମେରିକା ନିଜର ଆତ୍ମରକ୍ଷା ପାଇଁ ଏଇଭଳି ଆଟାକ୍ କରିଥିବା କଥା କୁହାଯାଉଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଇରାନ ଯଦି କୌଣସି ବି ଛୋଟିଆ ଆକ୍ରମଣ ବି କଲେ ତାର ମୁହଁତୋଡ଼ ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମଧ୍ୟ ଆମେରିକା ତରଫରୁ କୁହାଯାଇଛି।
କିନ୍ତୁ ଯୋଉ କଥା ଆମେରିକା ତରଫରୁ କୁହାଯାଇଛି, ଇରାନର ଡ୍ରୋନ୍ ଉପକୂଳର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା ଆଉ ଯୋଉଥିପାଇଁ ଆମେରିକା ତରଫରୁ ଆକ୍ରମଣ କରାଗଲା, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦାବିକୁ ଇରାନ ମିଡିଆ ମଧ୍ୟ ଖାରଜ କରୁଛି।
କିନ୍ତୁ ଏବେ ଏହାକୁ ଇରାନ ମିଡିଆ ଏଥିପାଇଁ ଖାରଜ କରୁଛି ଯେ ଇରାନ କେବେ ବି ସେ ଆମେରିକା କଥାରେ ରାଜି ହେଉନାହିଁ। କାରଣ ଆପଣ ଚୁକ୍ତିଠୁ ଆରମ୍ଭ କରି ବର୍ତ୍ତମାନ ସବୁ କ୍ଷେତ୍ରରେ ଆପଣ ଦେଖିବେ ଇରାନ କେବେ ବି ଆମେରିକା କଥାରେ ରାଜି ହେଉନାହିଁ। ଏବଂ ଏକଥା ମଧ୍ୟ କହୁଛି ଯେ କିନ୍ତୁ ବଡ କଥା ହେଲା ଯେ ବିଗତ କିଛି ଦିନ ତଳେ ଯୋଉ ଆମେରିକା ଆଟାକ୍ କରିଥିଲା, ଚାରିଟି ଡ୍ରୋନକୁ ଖସେଇଥିଲା, ଦୁଇଟି ସ୍ପିଡ ବୋଟକୁ ଧ୍ୱଂସ କରିଥିଲା, ବାରୁଦ ବିଛେଇବା ବୋଟକୁ ଧ୍ୱଂସ କରିଥିଲା, ସେତେବେଳେ ଇରାନ ଆଇଆରଜିସିର ମଧ୍ୟ ଚାରି ଅଧିକାରୀ ପ୍ରାଣ ହରାଇଥିଲେ। ସେତେବେଳେ ଇରାନ ମିଡିଆ ମଧ୍ୟ ଏକଥାକୁ କହିଥିଲା ବା ସତ ବୋଲି କହିଥିଲା। କିନ୍ତୁ ଆଜିର ଏଇ ଆଟାକରେ ବା ଯୋଉ ଗତକାଲି ଯୋଉ ଆଟାକ ହେଇଛି ସେଇ ଆଟାକରେ କିନ୍ତୁ ଇରାନ ରାଜି ହେଉନାହିଁ। ଏବଂ ସାମ୍ପ୍ରତିକ ସାମରିକ ସ୍ଥିତି ଯଦି କଥା କହିବା ତାହେଲେ ଆଲର୍ଟରେ କିନ୍ତୁ ଇରାନ ରହିଛି ଏବଂ ଇରାନ ଯୋଉଭଳି ଭାବରେ ବର୍ତ୍ତମାନ ଆମେରିକା ଆଟାକ କରୁଛି, ଇରାନ ଦ୍ୱାରା ନିକ୍ଷେପ କରାଯାଇଛି 7ଟି ବାଲିଷ୍ଟିକ କ୍ଷେପଣାସ୍ତ୍ର ମଧ୍ୟରୁ ଆମେରିକା ଏବଂ ଏହାର ସହଯୋଗୀ ବାହିନୀକୁ 6ଟିକୁ ଆକାଶ ହିଁ ନଷ୍ଟ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ଭିତରେ କିନ୍ତୁ ଏକଥା କିନ୍ତୁ ସ୍ପଷ୍ଟତା ଆସୁନାହିଁ। କିନ୍ତୁ ୟା ଭିତରେ ଗୋଟିଏ କଥା କହିପାରିବା ଯେ ଇରାନ ଆଉ ଆମେରିକା ତିକ୍ତତା କମିବା ପରିବର୍ତ୍ତେ ଆଗକୁ ଗୋଟେ ସନ୍ଦିହାନ ଅବସ୍ଥାରେ ରହୁଛି। ଅନ୍ୟପଟେ ଆମେରିକାରେ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କୁ ଯୁଦ୍ଧକୁ ନେଇ ମଧ୍ୟ ବିରୋଧ କରାଯାଇଛି। ୟା ଭିତରେ ଆମେରିକା କଣ କରିବ, ଟ୍ରମ୍ପ କଣ କରିବେ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିବା ସମୟରେ ପୁଣି ଥରେ ଆଟାକ୍ ହେବା ଫଳରେ ଗୋଟେ ଦୋମୁହାଁ କଥା ସାମ୍ନାକୁ ଆସୁଛି। ଅର୍ଥ ଆଗାମୀ ସ୍ଥିତି କଣ ହେଇପାରେ ତାକୁ ନେଇ ମଧ୍ୟ ଗୋଟିଏ ସନ୍ଦିହାନ ଅବସ୍ଥାରେ ସମସ୍ତେ ରହିଛନ୍ତି। ଏବଂ ଅନ୍ୟପଟେ Islamic Revolutionary Guard Corps IRGC ପାଲଟା ଜବାବ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଆମେରିକା ସେନା ଏହାକୁ ମଧ୍ୟ ପ୍ରତିହତ କରିବା ପାଇଁ ସଫଳ ହୋଇଛି।
ନିଶ୍ଚିତ ଭାବରେ ଆମେରିକା-ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି, ଏଭଳି କିଛି ନଜର ମଧ୍ୟ ଆସୁଛି। କାରଣ ଆମେରିକା ଦାବି କରିଛି ଇରାନ ଆକ୍ରମଣ ପାଇଁ ହର୍ମୁଜ ପ୍ରଣାଳୀ ଆଡ଼କୁ ଯେଉଁ ଡ୍ରୋନ୍ ପଠାଇଥିଲା ତାହାକୁ ନିଷ୍କ୍ରିୟ କରାଯାଇଛି। ଏପଟେ ଏହାକୁ ମଧ୍ୟ ଖାରଜ କରୁଛି ସମ୍ପୂର୍ଣ୍ଣ ଭାବରେ ଦାବିକୁ ଇରାନ। ଅନ୍ୟପଟେ ଶାନ୍ତି ଆଲୋଚନା ଯାହା ଚାଲିଛି ଗୋଟିଏ ପଟେ, ତାହା ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ବା ହୋଇପାରୁନାହିଁ ବା କୌଣସି ପ୍ରକାର ଶାନ୍ତି ଆଲୋଚନା ସଫଳ ହୋଇପାରୁନାହିଁ। ଏବେ ସମଗ୍ର ବିଶ୍ୱରେ ମଧ୍ୟ ଏ ଯୁଦ୍ଧର ଘନଘଟାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଲକ୍ଷ୍ମୀ ନାରାୟଣ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ରୁଷିଆରୁ ତୈଳ କ୍ରୟ କମାଇବା ପାଇଁ ଚାପ ପକାଉଛି ଆମେରିକା। ତୈଳ କ୍ରୟ ପ୍ରସଙ୍ଗରେ ଆମେରିକାକୁ ସିଧା ସିଧା ଶୁଣାଇଲା ରୁଷିଆ। ରୁଷିଆ କହିଲା, ଭାରତ ଉପରେ କାମ କରିବନି ବାହ୍ୟ ଚାପ, କାହାର ନିର୍ଦ୍ଦେଶରେ କାମ କରିନଥାଏ ଭାରତର ମୋଦି ସରକାର। ରୁଷିଆରୁ ତୈଳ କ୍ରୟ କମାଇବାକୁ ଚାପ ପକାଇ ଆସୁଛି ଆମେରିକା। ଆମେରିକାର ଚାପକୁ ନେଇ ରୁଷିଆ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆମେରିକାକୁ ଟାର୍ଗେଟ। ପୁତିନଙ୍କ ନାଁ ନେଇ ବୈଦେଶିକ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି, ଭାରତ ଉପରେ ବାହାରୁ ଚାପ ପକାଇ କାମ କରାଇବା ଉଦ୍ୟମ ସଫଳ ହୋଇନଥାଏ। ଭାରତ ଉପରେ ସାଙ୍କସନ ଚାପ ଆମେରିକା ପାଇଁ ବୁମେରାଙ୍ଗ ହେବ ବୋଲି ମଧ୍ୟ ପୁତିନ କହିଛନ୍ତି। ଗତବର୍ଷ ଭାରତ ରୁଷିଆଠାରୁ ତୈଳ ଆମଦାନୀ କରିବା ପ୍ରସଙ୍ଗରେ ୱାଶିଂଟନ ଯୁକ୍ତି ବାଢ଼ି ଆସିଥିଲା। ୟୁକ୍ରେନ ବିରୋଧୀ ଯୁଦ୍ଧରେ ଏହା ରୁଷିଆ ସୈନ୍ୟବାହିନୀକୁ ସହାୟତା କରୁଛି। ଏହାର ପ୍ରତି ଜବାବରେ ଭାରତ ଉପରେ ଆମେରିକା ଟିକସ ଦୁଇଗୁଣ କରି 50% ଟିକସ ଲାଗୁ କରିଥିଲା। ପରେ ଏହି ଟିକସ ଚାପ କମ୍ ଯେତେବେଳେ କାମ ନଦେଲା, ଆମେରିକା ଏହାକୁ 18%କୁ ଖସାଇ ଆଣିଥିଲା। ତେଣୁ ଏବେ ଗ୍ଲୋବାଲ ସ୍ଥିତି ଆପଣ ଯଦି ଦେଖିବେ, ତାହେଲେ ଏ ଦେଶରେ ଯେଉଁଠି ଏବେ ତୈଳ କିଣାକୁ ନେଇକି ଗୋଟେ ଚାପ ସୃଷ୍ଟି ହେଉଛି ଦେଶ ଉପରେ, ଆମେରିକା ଏଭଳି ଚାପ ସୃଷ୍ଟି କରୁଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଅଶ୍ୱିନୀ ସାହୁ ଅଛନ୍ତି। ଅଶ୍ୱିନୀ, ବାରମ୍ବାର ଏଭଳି ଆମେ ଦେଖୁଛନ୍ତି ଯେ କିଭଳି ଭାବରେ ଆମେରିକା ତରଫରୁ ଗୋଟିଏ ପ୍ରକାର ଚାପ ସୃଷ୍ଟି ହେଉଛି, ରୁଷିଆରୁ ତୈଳ କ୍ରୟକୁ କମାଇବା ପାଇଁ ଆମେରିକା ଚାପ ପକାଉଛି, କିନ୍ତୁ ସେହି ରୁଷିଆ ପାଇଁ ହିଁ ବର୍ତ୍ତମାନ ଯେତିକି ଆମଦାନୀ ହେଉଛି କେଉଁଠି ନା କେଉଁଠି ଆମର ଆବଶ୍ୟକତା ପୂରଣ ହୋଇପାରୁଛି।
ଯଦି ଦେଖିବା ଆମେ ବିଜୟଲକ୍ଷ୍ମୀ ଯେ ଭାରତର ତୈଳ ଆବଶ୍ୟକତା କେଉଁଠାରୁ ଅଧିକ, ଏ ତୈଳ ଆବଶ୍ୟକତା କେଉଁ କେଉଁ ଦେଶ ପୂରଣ କରିଥାନ୍ତି। ଭାରତ 40 ଦେଶରୁ ପାଖାପାଖି ତୈଳ ସଂଗ୍ରହ କରିଥାଏ ଏବଂ ଏଥିରେ ପ୍ରମୁଖ ଦେଶ ହଉଛି ରୁଷିଆ। ରୁଷିଆ ଠାରୁ ଯାହା 2026ର ରିପୋର୍ଟ ଅନୁସାରେ ପାଖାପାଖି 30ରୁ 40% ତୈଳ ଆବଶ୍ୟକତା କେବଳ ରୁଷିଆରୁ ହିଁ, କ୍ଷମା କରିବେ, ଏ କେବଳ ରୁଷିଆରୁ ହିଁ ସଂଗ୍ରହ ହୋଇଥାଏ। କିନ୍ତୁ ଆମେରିକା ଠାରୁ ଯଦି ଏହି ତୁଳନାରେ ଦେଖିବା, ଆମେରିକା ଠାରୁ ମାତ୍ର 7ରୁ 8% ପର୍ଯ୍ୟନ୍ତ ତୈଳ ଭାରତ ଆମଦାନୀ କରୁଛି। ତେଣୁ ଭାରତରେ ଯେତେବେଳେ ଗୋଟେ ବଡ ତୈଳ ଚାହିଦା ଥିବା ଗୋଟିଏ ବଡ ବଜାର ରହିଛି, ଭାରତ ଏକ ବଡ ତୈଳ ଆମଦାନୀକାରୀ ଦେଶ, ତେଣୁ ଏହାକୁ ହାତଛଡା କରିବାକୁ ଆମେରିକା ଚାହୁଁନାହିଁ। ତେଣୁ ବାରମ୍ବାର ଭାରତ ଉପରେ ବିଭିନ୍ନ ଚାପ ପ୍ରୟୋଗ କରି ଆମେରିକା ଠାରୁ ଅଧିକ ତୈଳ ଆଣିବା ପାଇଁ ଆମେରିକା ଚାପ ପକେଇ ଆସୁଛି। ଗତ ବର୍ଷ ଏଇ ଚାପ ପକେଇବା କାରଣରୁ ଭାରତ ଉପରେ ଗୋଟେ ବଡ ସାଙ୍କସନ ଲଗେଇଥିଲା ଆମେରିକା। ଆପଣ ଜାଣିଛନ୍ତି, ପାଖାପାଖି ଭାରତ ଉପରେ 50% ଟିକସ ଲାଗୁ କରାଯାଇଥିଲା। ଏହା ସତ୍ତ୍ୱେ ବି କିନ୍ତୁ ଯଦି ଦେଖିବେ ଯେ ରୁଷିଆ ଠାରୁ କଣ ତୈଳ ଆମଦାନୀ ଭାରତ କମେଇଦେଲା ନା, ରୁଷିଆ ଠାରୁ ସେତେବେଳେ 23% ତୈଳ ଆମଦାନୀ କରୁଥିବା ଭାରତ ଏବେ 40%କୁ ବୃଦ୍ଧି କରିଛି। ତେଣୁ ଏଇ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆମେରିକାକୁ ଟାର୍ଗେଟ କରିଛି ରୁଷିଆ ଏବଂ ସିଧାସଳଖ କହିଛି ଯେ ଭାରତ ଉପରେ କୌଣସି ବାହ୍ୟ ଦେଶର ଚାପ କେବେ ବି କାମ କରିନଥାଏ। ଭାରତ କେବେ କୌଣସି ବାହ୍ୟ ଦେଶର ଚାପରେ କାମ କରେ ନାହିଁ କିମ୍ବା ନିଜର ନିଷ୍ପତ୍ତି ବଦଳାଇ ନଥାଏ। ରୁଷିଆ ବୈଦେଶିକ ମନ୍ତ୍ରଣାଳୟ ସିଧାସଳଖ ଆମେରିକାକୁ ଟାର୍ଗେଟ କରି ଟ୍ୱିଟ୍ କରିବା ସହିତ ଏଭଳି ଏକ ଆକ୍ଷେପ କରିଛି ଏବଂ ପୁତିନ ମଧ୍ୟ କହିଛନ୍ତି ଯେ ଆମେରିକାର ଏଭଳି ବିଦେଶ ଯୋଉ ବିଭିନ୍ନ ଦେଶ ଉପରେ ଏଭଳି ଯୋଉ ସାଙ୍କସନର ଚାପ, ଏହା ବର୍ତ୍ତମାନ ଆମେରିକା ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ। ଯଦି ଆମେ ଦେଖିବା ଯେ ଏଭଳି ଘଟଣା ବର୍ତ୍ତମାନ ପ୍ରଥମ ଥର ପାଇଁ ନଜର ଆସୁଛି ଯେ ରୁଷିଆ ସିଧାସଳଖ ଆମେରିକାକୁ ଟାର୍ଗେଟ କରୁଛି। ଏହା କରିବାର ଗୋଟେ ମୁଖ୍ୟ କାରଣ ରହିଛି, କାରଣ ଏଇ ନିକଟରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ଭାରତ ସହିତ ଏକ ବଡ ବାଣିଜ୍ୟିକ ଚୁକ୍ତି କରିବାକୁ ଯାଉଛି ଆମେରିକା। ଏହି ସମୟରେ ରୁଷିଆ ଠାରୁ ତୈଳ କ୍ରୟ କମ କରିବା ପାଇଁ ପରୋକ୍ଷରେ ଏକ ଚାପ ସୃଷ୍ଟି କରିଥିଲା ଯାହା ଆମେରିକା, ଯାହାକି ନୂଆଦିଲ୍ଲୀ ଉପରେ ଏ ଚାପ କାମ ଦେଇନାହିଁ। ଏହି ସମୟରେ ଯେତେବେଳେ ଆମେରିକା ଚାପ ସୃଷ୍ଟି କରୁଛି, ରୁଷିଆ ନିଜ ଆଡୁ କାଉଣ୍ଟର କରିଛି, ଯାହାକି ଏହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଆଉ ଆପଣ ଜାଣି ଖୁସି ହେବେ ଯେ ଭାରତର ଯେତେବେଳେ କଷ୍ଟକର ସମୟ ରହିଛି, ସେ ସବୁ ସମୟରେ ରୁଷିଆ ଭାରତର ପଛରେ ଠିଆ ହେଇଛି ଏବଂ ତୈଳର ଯେତେବେଳେ ବି ଆମଦାନୀ, ଏଇ ତୈଳର ଚାହିଦା ଯେତେବେଳେ ଅଧିକ ଆବଶ୍ୟକତା ଅଛି, ରୁଷିଆ ସମସ୍ତ ତୈଳ ଆବଶ୍ୟକତା ପୂରଣ କରିବା ପାଇଁ ଅଣ୍ଟା ଭିଡି ଆଗକୁ ଆସିଛି। ତେଣୁ ଏଠାରେ କହିପାରିବା ଯେ ବର୍ତ୍ତମାନ ଭାରତର ତୈଳ ବଜାରକୁ ନେଇ ସିଧାସଳଖ ଏହା ଉପରେ କାହାର ପ୍ରଭାବ ଅଧିକ ରହିବ? ରୁଷିଆ ଆମେରିକା ଏକ ପ୍ରକାର ମୁହାଁମୁହିଁ ହେଇଛନ୍ତି।
ଭାରତ ରୁଷିଆ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଅଧିକ ମଜବୁତ ରହିଛି ଏବଂ ଯେତେବେଳେ ଭାରତ ଆବଶ୍ୟକତାର 89% ତେଲ ଅନ୍ୟ ଦେଶରୁ ଆମଦାନୀ କରୁଛି, ସେ ସମୟରେ ଭାରତ ସାମ୍ନାରେ ଅନେକ ଚ୍ୟାଲେଞ୍ଜେସ୍ ରହିଥିଲେ ମଧ୍ୟ ରୁଷିଆରୁ ତେଲ ଆଣି ଆବଶ୍ୟକତାକୁ ଭରଣ କରାଯାଉଛି। ତେଣୁ ଏ ଯେଉଁ ବାହ୍ୟ ଚାପ ବର୍ତ୍ତମାନ ଆମେରିକା ପ୍ରୟୋଗ କରୁଛି, ଏହାକୁ ବନ୍ଦ କରିବା ପାଇଁ ବା କମ୍ କରିବା ପାଇଁ ଏହା କୌଣସି କାମ ଦେବ ନାହିଁ ବୋଲି ସିଧା ସିଧା ରୁଷିଆ ପକ୍ଷରୁ ଶୁଣାଇ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ, ସମସ୍ତ ସୂଚନା ପାଇଁ।